ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ସଭାଗୃହଠାରେ ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମେମ୍ବରମାନଙ୍କ ସହିତ ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁକୁନି ନୁଣ୍ଡୁକା, ଉପାଧ୍ୟକ୍ଷ ଆଦର୍ଶ କୁସୁଲିଆ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ମୁନିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ମାଧବୀ କନ୍ଦପାଣି, ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେର, ମୁନିଗୁଡ଼ା ପଞ୍ଚାୟତ ସରପଞ୍ଚ ସୁଶ୍ରୀ ସରସ୍ୱତୀ ରତ୍ନାଲାଳା ଜୌନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ସୀମାଞ୍ଚଳ ଦାସ, ବୃନ୍ଦାବନ ପୁଆଡ଼ି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ାର ରାସ୍ତା, ପାନୀୟ ଜଳ ଓ ସୁସ୍ଥ ଶିକ୍ଷା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁ ନେଇ ଆଲୋଚନା ହୋଇଥିଲା।
ସାର୍, ଯେଉଁ ଆଜି ଯେଉଁ ପଞ୍ଚାୟତ ସମିତିର ସଭାଗୃହରେ ଆଜି ଯେଉଁ ପଞ୍ଚାୟତ ସମିତି ମିଟିଂ ଯେଉଁ ହେଇଥିଲା, ବିଷୟ ନେଇ କ'ଣ କହିବେ?
ଆଜି ମୁନିଗୁଡ଼ା ଗ୍ରାମ, ମୁନିଗୁଡ଼ା ପଞ୍ଚାୟତ ସମିତିରେ ଏକ ତାଙ୍କୁ ବୈଠକ ବସିଥିଲା। ସେଠି ମୁଁ ବି ଯାଇଥିଲି ଏବଂ ବିଭିନ୍ନ ଗୋଟେ ବିଭାଗର ସମସ୍ତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଗୋଟେ ଆଲୋଚନା ହେଇଥିଲା ଏବଂ ତାଙ୍କର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ଭଲ ଆଲୋଚନା ହେଲା। ଯେମିତି ପ୍ରତ୍ୟେକ ସ୍ତରରେ, ଯଦି ତୃଣମୂଳ ସ୍ତରରେ ଯଦି ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ନେଇକରି କେମିତି କାମ କରାହେଇପାରିବ, ସେଥିପ୍ରତି ବିଡ଼ିଓ, ଗୋଷ୍ଠୀ ଅଧିକାରୀ ଏବଂ ସମସ୍ତ ସହିତ ବି ଆଲୋଚନା ହେଇକରି ତାଙ୍କୁ କେମିତି କନଫିଡେନ୍ସ ନିଆ ହେଇକରି କାମଟା କାର୍ଯ୍ୟକାରୀ ହେଇପାରିବ।
ସାର୍, ଆଉ ଗୋଟେ ଗୁରୁତ୍ୱ ବିଷୟ, ଆମର ରାୟଗଡ଼ା ଜିଲ୍ଲାର ବେଥିଆପଡ଼ା ଆଉ ଭାତପୁର ଆଉ ସାହାଡ଼ା ଏମିତି।
ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।